ଆଜି ଆମେ ଚିଲି ମସରୁମ୍ ବନେଇବା, କିନ୍ତୁ ଟିକେ ଭୃସଙ୍ଗ ପତ୍ର ପକେଇକି। ମୋତେ ଭୃସଙ୍ଗ ପତ୍ର ଫ୍ଲେଭର୍ ଭଲ ଲାଗେ ଆଉ ଆମ ଘରେ ବି ସମସ୍ତଙ୍କୁ ଭଲ ଲାଗେ। ମାନେ ଟିକେ 65ର ଫ୍ଲେଭର୍ ଆସିବ। ଆଉ ମସରୁମ୍ଟା ବନେଇବା ପୂର୍ବରୁ ପ୍ରଥମେ ଏହାର ଭଲସେ ଚୋପା ଗୁଡ଼ାକ ଛଡ଼େଇ ନେଇଛି ଆଉ ତାକୁ କ'ଣ କରିଛି ନା ଟିକେ ଲୁଣ ହଳଦୀ ପକେଇକି ଗୋଳେଇ ନେଇଛି। ତାପରେ ଏଗୁଡ଼ାକ ଛାଣିବି। ଆଉ ଛାଣିକି ଏପଟେ ସବୁ ଗୁଡ଼ାକ କାଟିକି ରଖିଦେଇଛି। କ୍ୟାପ୍ସିକମ୍, ମସରୁମ୍, ପିଆଜ ଏସବୁ ଗୁଡ଼ାକ ଡାଇସ୍ ସେପ୍ରେ କାଟିଛି ଆଉ ଆକୁ ଟିକେ ଗୁଣ୍ଡ ଗୁଣ୍ଡ କରି କାଟିଦେଇଛି। ତାପରେ ଲଙ୍କା, ତାପରେ ଆମେ ବନେଇବା। ଆଉ ଏଗୁଡ଼ାକ ମ୍ୟାରିନେସନ୍ ପାଇଁ ରଖିଦେଇଥିଲି, କିଛି ଟାଇମ୍ ହେଇଗଲାଣି। ଏଥିରେ ମୁଁ କ'ଣ ପକେଇଛି ନା, ଫାଷ୍ଟ ତ ମସରୁମ୍, ତାପରେ କର୍ଣ୍ଣଫ୍ଲୋର୍, ତାପରେ ଚିଲି ସସ୍, ଟମାଟୋ ସସ୍, ଲୁଣ, କାଶ୍ମୀରୀ ଚିଲି ଆଉ ଭୃସଙ୍ଗ ପତ୍ର ଯେଉଁଟା ମୁଁ ରଖିଥିଲି ସେଇଟା ପକେଇଲି। ଆଉ ଯେଉଁ ଛୋଟ ଛୋଟ କରି କାଟି ନଥିଲି କି ଅଦା, ରସୁଣ, ସେଗୁଡ଼ାକ ସବୁ ସେଥିରୁ ଟିକେ ଟିକେ ପକେଇଛି। ଆଉ ଏପଟେ ବି କିଛି ମୁଁ ପକେଇ ଦେଇଛି ଛାଣିବା ପାଇଁ। ଠିକ୍ ଅଛି, ଏଗୁଡ଼ାକ ମୁଁ ଛାଣି ନେବି, ତାପରେ ମୁଁ ରୋଷେଇ କରିବି। ବାସ୍, ମସରୁମ୍ ଗୁଡ଼ାକ ଭଜା ସରିଗଲା। ଭଜା ନୁହେଁ ତ ଛଣା ସରିଗଲା। ତାପରେ ମୁଁ ଏବେ କଡ଼େଇ ବସେଇଲିଣି, କରିବି ଆଉ ରୋଷେଇଟା ଷ୍ଟାର୍ଟ କରିବି। ଆଉ କଡ଼େଇଟା ତାତିଗଲାଣି, ତେଲଟା ଟିକେ ପକେଇଥିଲି, ଆଉ ଟିକେ ତେଲ ପକେଇ ନେବା। ତେଲ ଟିକେ ତାତିଗଲା ପରେ ଆମେ ତମେ ଆଉ ଏତେ ଗପନି। ଆଜି ଏତେ ଲେଟ୍ରେ ଆସିଲ ରୋଷେଇ ପାଖକୁ, ମାନେ ମୋର ଆଜି ବହୁତ ହଇରାଣ ହେଲି। ମିଲୁକୁ
କାମ ଟିକେ ଥିଲା ତ ଲେଟ୍ ହେଇଗଲା।
ବେଶୀ ମିଲୁକୁ ଡାକିଲି ଯେ ମିଲୁ ଗୋଟେ ପିଲା ଟିକେ କାମ କରୁଛି, ଟିକେ ଶୁଣୁନି ମୋ କଥା। ଭୃସଙ୍ଗ ପତ୍ରଟା ଟିକେ ଖଡ଼ଖଡ଼ ହେଇକି ହେଇଗଲା ପରେ ତାପରେ ଆମେ ପକେଇ ନେବା।
ଖଡ଼ଖଡ଼ ତ ହେଇନି?
ନାଇଁ, ହେଲା ନା, ସାଉଣ୍ଡ ହେଲାନି କେତେ ଜୋରେ। ଅଦାଟା ପକେଇ ନେବା।
ଅଦା ପଡ଼ିଲା।
ଟିକେ ଭାଜିଦେବା। ଅଦା ରସୁଣ ମୁଁ କାଟିକି ରଖିଥିଲି, ସେଗୁଡ଼ା ସବୁ ପକଉଛି। ରସୁଣ ବି ପକେଇଦେବା। ଚିଲି ଚିକେନ୍ କିନ୍ତୁ ଟିକେ 65 ଫ୍ଲେଭରରେ ଆଉ।
Chilli chicken?
ସରି, ଚିଲି ମସରୁମ୍। ଆରେ ସରି।
ଚିଲି ମସରୁମକୁ ଚିଲି ଚିକେନ୍, ଆଉ କହିଲ କହିବେ ଚିଲି କୋବିକୁ ଚିଲି ମଟନ୍।
ଆରେ, ସେଇଟା ଟିକେ ହେଇଗଲାଣି। ଆମେ ଏବେ ତାପରେ ପକେଇ ନେବା କ୍ୟାପ୍ସିକମ୍।
କ୍ୟାପ୍ସିକମ୍ଟା ମେନ୍ ଇନଗ୍ରିଡ଼ିଏଣ୍ଟ, ବୁଝିଲ, ଯେକୌଣସି ଚିଲି ଆଇଟମ୍।
ଟିକେ କ୍ୟାପ୍ସିକମ୍ଟା ଟିକେ ଜଷ୍ଟ ନରମ ହେଇଯିବ।
ହେଇଗଲାଣି?
ନାଇଁ, ହେଇନି, କିନ୍ତୁ କ୍ୟାପ୍ସିକମ୍ଟା ଟିକେ ଜଷ୍ଟ ନରମ ହେଇଗଲା। ଆମେ ଏବେ ପିଆଜ ପକେଇଦେବା।
ପିଆଜ ଆଉ କ୍ୟାପ୍ସିକମ୍ ତ ମେନ୍। ଟିକେ ସମୟ ଭଜା ହବ।
ଲଙ୍କା ଗୁଡ଼ାକ ବି ପକେଇଦେବା। ଚିଲି ଆଇଟମ୍ ଗୁଡ଼ାକ ରୋଷେଇ କରିବା ବହୁତ ସହଜ ଆଉ ବହୁତ କମ୍ ସମୟରେ, କିନ୍ତୁ ଛଣାଛଣିରେ ଟିକେ ଟାଇମ୍ ଯାଏ। ଆଉ ଆକୁ ବି ଟିକେ ଘୋଡ଼େଇକି ରଖିଦେବା।
ଆଚ୍ଛା, କେତେ ସମୟ?
ରଖିଦେବା 2-3 ମିନିଟ୍। ସେପଟେ ଯେତିକି ସମୟରେ କ୍ୟାପ୍ସିକମ୍ ଆଉ ପିଆଜଟା ଟିକେ ଭାଜି ହେଉଛି, ଆମେ ସେତେବେଳେ ସସ୍ର ପ୍ରସ୍ତୁତଟା କରିନେବା। ସସ୍ରେ
ଏଟା କୋଉ ସସ୍?
ଟିକେ ଟମାଟୋ ସସ୍, ଟମାଟୋ ସସ୍ଟା ଟିକେ ଦେଖିକି ପକାଇବେ, କାହିଁକିନା ଟିକେ ମିଠା କରେଇଦେବ ବେଶୀ ଯଦି ପକାଇଦେବେ ଆପଣ। ତାପରେ ଚିଲି ସସ୍ଟା ବି ଆମେ ଲଙ୍କା ପକେଇଛେ, ଚିଲି ସସ୍ ବି ବେଶୀ ପକେଇବେନି। ଚିଲି ସସ୍, ତାପରେ ସୋୟା ସସ୍ଟା ସବୁବେଳେ ଚାମଚରେ ପକେଇବେ, କାହିଁକିନା ସୋୟା ସସ୍ଟା କ'ଣ ହୁଏ ନା ଅଧିକ ପଡ଼ିଯିବ ଯଦି ଖଟା ଲାଗିବ। ଆମେ ବି ସୋୟା ସସ୍ଟା ପକେଇଥିଲେ ମ୍ୟାରିନେସନ୍ ଟାଇମ୍ରେ, ବେଶୀ ନାହିଁ, ବାସ୍ ଏତିକି ସୋୟା ସସ୍।
ଏବେ
ଟିକେ ମରିଚ ପକେଇଦେବେ। ମରିଚର ଯେଉଁ ଗୁଣ୍ଡଟା କରିନଥିଲେ କି, ସେ ମରିଚର ଗୁଣ୍ଡଟା। ତାପରେ ଏଟାକୁ ଟିକେ ଗୋଳେଇ ଦେବେ। ମୁଁ ଅଲଗା ଜାଗାରେ ଏଇଥିପାଇଁ ଗୋଳାଏ, କାହିଁକିନା ରୋଷେଇ କଲାବେଳେ ଡାଇରେକ୍ଟ କଡ଼େଇରେ ପକେଇଲା ବେଳେ କ'ଣ ନା ସସ୍ର କ୍ୱାଣ୍ଟିଟିଟା କମ୍ ବେଶୀ ହେଇଯିବ, ତାପରେ ଖରାପ ଲାଗିବ ଟେଷ୍ଟଟା। ସେଥିପାଇଁ ମୁଁ ଆଗେ ଟିକେ ଗୋଳେଇ ଦିଏ, ସେଥିରେ ଆଡ଼୍ କରିନିଏ। ଆଉ ଏଥିରେ ଟିକେ ନାକୁ ପାଣି ପକେଇଦେବେ, ପାଣି ବେଶୀ ନାହିଁ। ବାସ୍, ଦେଖନ୍ତୁ ଏପଟେ ଆମର ହେଇଗଲା।
ହେଇନି ବା, ସେଗୁଡ଼ା ହେଇନି।
ହେଇଗଲାଣି।
ହେଇଗଲା।
ଏବେ ଛତୁଟା ପକେଇଦେବା।
ଛତୁ କଣ ଏତେ ଥିଲା, ଏତିକି ହେଇଗଲା?
ଛତୁ କଥା ଜାଣିନ? ଛତୁ ଗୋଟେ, ଶାଗ ଗୋଟେ। ମୁଁ ଏଥିରେ କ'ଣ କି ଫୁଡ୍ କଲର୍ ଆକ୍ଚୁଆଲି ଦେଇନି। ଫୁଡ୍ କଲର୍ ଏଇଥିପାଇଁ ଦେଇନି, ଆମେ ତ ସବୁବେଳେ ବାହାରେ ଖାଉଛେ, ସେଥିରେ ତ ଫୁଡ୍ କଲର୍ ଏତେ ରହୁଛି। ଆଟଲିଷ୍ଟ ଘରେ ଯେତିକି ଅନହେଲ୍ଦି ହଁ ଖାଉଛେ, କିନ୍ତୁ ଯେତିକି ପସିବଲ୍ ତ ସେତିକି ଆମେ କନସିୟସ୍ ହେଇପାରିବା ନା। ଫୁଡ୍ କଲର୍ଟା ବିଲକୁଲ ଭଲ ନୁହେଁ ଦେହ ପାଇଁ, ଆଉ କିଛି ଫ୍ଲେଭର୍ ବି ଦିଏନି, ବାସ୍ କେବଳ ଖାଇବାଟା ସୁନ୍ଦର ଦେଖାଯାଏ, ନହେଲେ ଆଉ କିଛି ନାହିଁ। ସେଥିପାଇଁ ମୁଁ ଏଥିରେ ଫୁଡ୍ କଲର୍ ଦେଇନି। ଏବେ ଯେଉଁ ସସ୍ଟା କରିଥିଲି ଏଇଟା ଦେଇଦେବି। ଟିକେ ପାଣି ଗ୍ରେଭି କରିବି ନା ବାସ୍ ଏତିକି, ମାନେ ଏମିତି ହେବ କୁହ?
ଟିକେ ଗ୍ରେଭି କର।
ଗ୍ରେଭି କଲେ ମାନେ
ପୁରା ନହେଲେ ଶୁଖା ଶୁଖା ହେଇଯିବ ବୋଧେ ଆଉ ଟିକେ ପରେ।
ଆମେ ତ ସାଙ୍ଗେ ସାଙ୍ଗେ ଖାଇବା ନା। ଠିକ୍ ଅଛି, ଆଉ ଟିକେ ପାଣି ଦେଇଦେଉଛି।
ଅଳ୍ପ।
ଆଉ ଟିକେ ଲୁଣ ବି ଦବା, କାହିଁକି ନା ବାସ୍, ଲୁଣ ମୁଁ ଆଗରୁ ପକେଇଥିଲି, ତାପରେ ସେଥିପାଇଁ ମୁଁ ବେଶୀ ଲୁଣ ଦଉନି। ଯଦି ବି କ'ଣ ଟିକେ ଲୁଣରେ ଅସୁବିଧା ହେଇଥିବ, ଖାଇଲା ବେଳେ ଆମେ ଛିଞ୍ଚି ଦେବୁ। ଏବେ ଆକୁ 5 ମିନିଟ୍ ଘୋଡ଼େଇ ନେବେ, କାହିଁକିନା ଏବେ ଯେଉଁ କଞ୍ଚା ପାଣିଟା ମୁଁ ଦେଲି ସେଇଟା ଟିକେ ଫୁଟିବା ପାଇଁ ଛାଡ଼ିଦେବେ, ଯେତିକି ଟାଇମ୍ ସରିଲା। ଯଦି ଆପଣ ଗରମ ପାଣି ଦେଉଛନ୍ତି, କିଛି ଦରକାର ନାହିଁ ବି ଫୁଟେଇବା। ଆମର ରେଡ଼ି ହେଇଯିବ ଚିଲି ମସରୁମ୍। ଆଉ ଖାଇବାକୁ ପ୍ରବଳ ଭୋକ। ପାଗ ଆଜି ପୁରା ଅଲଗା ପ୍ରକାର, ବର୍ଷା ଉଠେଇ ଘଡ଼ଘଡ଼ି, ଅଲଗା ପ୍ରକାର ପାଗ ଆଜି। ଆଉ ଆମ ଘର ପାଖରେ ଦେଖନ୍ତୁ କେମିତି ଗାଈମାନେ ଚରୁଛନ୍ତି। ଟିକେ ଘୋଡ଼େଇଲା ପରେ ଆମର
ବର୍ଷା ପାଗକୁ ଚିଲି ମସରୁମ୍, ଦେଖିବା ଖାଇବା।
ଯାହା ହେଇଥିବ। ଆଉ ଆଜି ତମେ କାମ କଲ, ମୁଁ ଆଜି ଏକା, ମାନେ ମସରୁମ୍ର ଚୋପା ଛଡ଼େଇବା କେତେ କଷ୍ଟ ଜାଣିଛ?
ଯାହା ହେଇଥିବ କ'ଣ ଭଲ ତ ଦେଖାଯାଉଛି, ଭଲ ହେଇଥିବ। ଆଉ ବର୍ଷା ପାଗରେ ଯାହା ନାହିଁ ତାହା ଖାଇ ହେଇଯିବ। ବୁଝିଲ?
ହଁ, ତମେ କହିବନି କି ଆଉ? ଆଜି ଯେହେତୁ କିଛି କାମରେ ସାହାଯ୍ୟ ଟିକେ କରିନ, କହିବନି କି ତମେ ଆଉ?
ଘୋଡ଼ା।
ଟିକେ ଆମେ ଘୋଡ଼େଇ ଦେବା, ଛାଡ଼ିଦେବା 5 ମିନିଟ୍ ପାଇଁ। ବାସ୍, ଦେଖନ୍ତୁ, କିଛି ଟାଇମ୍ ରଖିଲା ପରେ ଫୁଡ଼୍ କଲର୍ କିଛି ବି ଏଥିରେ ଦରକାର ନାହିଁ।
ବଟ୍ ରେଡିସ୍ ଦେଖାଯାଉଛି।
ରେଡି ଦିଶୁଛି ନା? କାହିଁକିନା କାଶ୍ମୀରୀ ଚିଲିରେ ବି କଲର୍ ରହୁଛି। ଦେଖନ୍ତୁ, ଆମର ହେଇଗଲା ଚିଲି ମସରୁମ୍ ପୁରା ରେଡ଼ି। ଆମେ ଏବେ ଖାଇବୁ।
ଦେଖନ୍ତୁ, ପୁରା ଗୁଆ ଘିଅ। ଆମର ପ୍ରସ୍ତୁତ ହେଇଗଲା ଚିଲି ମସରୁମ୍। ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚିଲି ମସରୁମ୍ ଖାଇଦେବା।
କ'ଣ କୁହ ଟିକେ, କେମିତି ଲାଗିଲା? ଆସିଲ, କ'ଣ କାମ କଲ? କିଛି ମତେ ଆଜି ହେଲ୍ପ କରିନ କାମରେ।
ଆରେ, ଖାଇବାଟା ବଢ଼ିଆ ହେଇଥିଲା, ଠିକ୍ ଠାକ୍ ଥିଲା ଖାଇବାଟା।
କିନ୍ତୁ ଆଉ ଟିକେ ଭଲ ହବ, ମାନେ ମତେ ଯେତିକି ଲାଗିଲା।
ଆଉ ଟିକେ ତମ ଭାଷାରେ ଟିକେ କଡ଼କଡ଼ କଡ଼କଡ଼ ହିଁ ଭଜା ହେଇଥାନ୍ତା, ଟିକେ ଭଲ ଲାଗିଥାନ୍ତା। ଆଉ ଗ୍ରେଭିର ଆମାଉଣ୍ଟ ଟିକେ କମ୍ ରହିଥାନ୍ତା।
ମୁଁ ପାଣି କମ୍ ଦଉଥିଲି, ତମେ କହିଲ।
ମତେ ଟିକେ ଗ୍ରେଭି ଭଲ ଲାଗେ, ଗ୍ରେଭି ନହେଲେ ଶୁଖା ଶୁଖା ଲାଗିଲେ ଭଲ ଲାଗେ।
ନାଇଁ, ମୋ ହିସାବରେ ଆମେ
ବଟ୍ ଗ୍ରେଭି ଟିକେ ଅଧିକା ଦେଲେ ତମକୁ ଲାଗିବ ସସ୍, ବଟ୍ ସସ୍ର ଆମାଉଣ୍ଟ ଠିକ୍ ଥିଲା। ମେ ବି ଲାଷ୍ଟକୁ ଯେଉଁ ଅଳ୍ପ ଟିକେ ପାଣି ଦିଆହେଲା, ସେଇଥିପାଇଁ ମେ ବି ଟିକେ ଗ୍ରେଭିଟା ଅଧିକା ହେଇଗଲା, but taste wise it was good.
Thank you.
Welcome.
Bye, tata, bye bye.